ନୟାଗଡ଼ ଜିଲ୍ଲାରେ ଭର୍ଚୁଆଲ ମାଧ୍ୟମରେ ଉଦ୍ଘାଟିତ ହେଲା ୬୦ଟି ରୂପାନ୍ତରିତ ବିଦ୍ୟାଳୟ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲ ମାଧ୍ୟମରେ ୬୦ଟି ରୂପାନ୍ତରିତ ବିଦ୍ୟାଳୟକୁ ଉଦ୍ଘାଟନ କରିଛନ୍ତି। ଏ ମଧ୍ୟରେ ନୟାଗଡ଼ ସଦର ବ୍ଲକର ୧୦ଟି ବିଦ୍ୟାଳୟ, ଓଡ଼ଗାଁର ୧୩ଟି ବିଦ୍ୟାଳୟ, ଦଶପଲ୍ଲାର ୫ଟି, ନୂଆଗାଁ ବ୍ଲକର ୯ଟି, ଗଣିଆ ବ୍ଲକର ୫ଟି, ଖଣ୍ଡପଡ଼ା ବ୍ଲକର ୮ଟି, ବାହାପୁର ବ୍ଲକର ୪ଟି ଓ ରଣପୁର ବ୍ଲକର ୬ଟି ବିଦ୍ୟାଳୟ ସାମିଲ ଅଛି। ଏହି କାର୍ଯ୍ୟକ୍ରମରେ ଭର୍ଚୁଆଲ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ଛାତ୍ରଛାତ୍ରୀମାନଙ୍କ ସହିତ ସିଧାସଳଖ କଥା ହେବା ସହ ବିଦ୍ୟାଳୟଗୁଡ଼ିକ ଆଜି ଯେଉଁ ନୂତନ ରୂପରେ ହେଉଛି, ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ମାନସିକ ସ୍ତରରେ ପରିବର୍ତ୍ତନ ଆଣିବା ସହ ସେମାନଙ୍କୁ ଶ୍ରେଷ୍ଠ କରି ଗଢ଼ି ତୋଳିବାର ସୁଯୋଗ ସୃଷ୍ଟି କରିବ ବୋଲି ପ୍ରକାଶ କରିଛନ୍ତି। ଆୟୋଜିତ କାର୍ଯ୍ୟକ୍ରମକୁ ନୟାଗଡ଼ ଜିଲ୍ଲାପାଳ ଡକ୍ଟର ପୋମା ଟୁଡୁ ପରିଚାଳନା କରିଥିବା ବେଳେ ନୟାଗଡ଼ ବିଧାୟକ ଡକ୍ଟର ଅରୁଣ କୁମାର ସାହୁ ଯୋଗଦେଇ ଶିକ୍ଷାର ବିକାଶ ସୁଦୃଢ଼ କରିବାରେ 5ଟି ରୂପାନ୍ତରୀକରଣ ଯୋଜନା ପ୍ରମୁଖ ଭୂମିକା ଗ୍ରହଣ କରିଥିବା ପ୍ରକାଶ କରିଥିଲେ। କାର୍ଯ୍ୟକ୍ରମ ଅବସରରେ ମୁଖ୍ୟମନ୍ତ୍ରୀ ଓ 5ଟି ସଚିବଙ୍କୁ ଧନ୍ୟବାଦ ଦେଇଥିଲେ ନୟାଗଡ଼ ବିଧାୟକ। ଏଥିସହ ନୟାଗଡ଼ ଜିଲ୍ଲାବାସୀଙ୍କ ପ୍ରତି ମୁଖ୍ୟମନ୍ତ୍ରୀଙ୍କ ଆନ୍ତରିକତା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଥିଲେ।
ସୋସାଇଟିରେ ବହୁତ ଡେଭଲପମେଣ୍ଟ ହେଇଛି, ବିଶେଷ କରି ଟେକ୍ନୋଲୋଜିର ଡେଭଲପମେଣ୍ଟ ହେଇଛି। ସେତେବେଳେ ହାଇସ୍କୁଲକୁ ମଧ୍ୟ ସେଇ ସ୍ତରକୁ ଉନ୍ନୀତ କରିବାକୁ ପଡ଼ିବ। ଆପଣ ଦେଖିବେ ଏଇଠି କମ୍ପ୍ୟୁଟର ରୁମ୍ ହେଇଛି, କମ୍ପ୍ୟୁଟର କ୍ଲାସେସ୍ ହେବ, ଏଇ ଲାଇବ୍ରେରୀ, ତା ସାଥିରେ ସମସ୍ତ ଖେଳ ସରଞ୍ଜାମ, ତା ସାଥିରେ ଇଣ୍ଟରାକ୍ଟିଭ୍ ବୋର୍ଡ଼, ଯେଉଁଥିରେ କି ଆପଣ ପାଠ ପଢ଼ିଲେ ପିଲା ଭଲରେ ମନେ ରଖିପାରିବେ ଏବଂ ଉନ୍ନତ ମାନର ଗୋଟେ ସ୍କୁଲ ତିଆରି କରାଯିବ। ଯେତେ ହାଇସ୍କୁଲ ତାକୁ ଉନ୍ନତ ମାନର କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି ଏବଂ ସେହି ପରିପ୍ରେକ୍ଷୀରେ ପ୍ରଥମ ପର୍ଯ୍ୟାୟରେ 8ଟି, ଆଜି ୬୦ଟି ହାଇସ୍କୁଲକୁ ଲୋକାର୍ପିତ କରିଛନ୍ତି। ଆଉ ଯେତେ ହାଇସ୍କୁଲ ଅଛି ତାକୁ ମଧ୍ୟ ରୂପାନ୍ତରିତ କରାଯିବ ଏବଂ 11,000 ନୂଆ ଶିକ୍ଷକ ମଧ୍ୟ ନିଯୁକ୍ତି ଏଇ ମାସରେ ଦିଆହେବ ବୋଲି ନିଷ୍ପତ୍ତି ସରିଛି। ଏପଟେ ସ୍କୁଲ ଉନ୍ନତ ହେଇଛି, ଶିକ୍ଷକମାନେ ମଧ୍ୟ ଏଠି ଯୋଗ ଦେଉଛନ୍ତି। ତେଣୁକରି ଶିକ୍ଷା ବ୍ୟବସ୍ଥାରେ ଗୋଟେ ବ୍ୟାପକ ପରିବର୍ତ୍ତନ ଆସିଛି ଏବଂ ବର୍ତ୍ତମାନ ସରକାରୀ ସ୍କୁଲରେ ପାଠ ପଢ଼ିବାକୁ ଅଭିଭାବକମାନଙ୍କ ଭିତରେ, ଛାତ୍ରମାନଙ୍କ ଭିତରେ ପ୍ରବଳ ଉତ୍ସାହ ଜନ୍ମ ହେଇଛି।
ଦଶପଲ୍ଲା ବିଧାୟକ ତଥା ନୟାଗଡ଼ ଜିଲ୍ଲା ବିଜେଡି ସଭାପତି ରମେଶ କୁମାର ବେହେରା କାର୍ଯ୍ୟକ୍ରମରେ ଯୋଗଦେଇ ବିଦ୍ୟାଳୟ ରୂପାନ୍ତରୀକରଣ ଦ୍ୱାରା ଛାତ୍ରଛାତ୍ରୀମାନଙ୍କର ମାନସିକ ସ୍ତରରେ ପରିବର୍ତ୍ତନ ଆଣିପାରିଛି ବୋଲି ପ୍ରକାଶ କରିବା ସହ ମୁଖ୍ୟମନ୍ତ୍ରୀ ଓ 5ଟି ସଚିବଙ୍କୁ ଧନ୍ୟବାଦ ଦେଇଛନ୍ତି। ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ତଥା ରଣପୁର ବିଧାୟକ ସତ୍ୟନାରାୟଣ ପ୍ରଧାନ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଓଡ଼ିଶାର ଭବିଷ୍ୟତ ପାଇଁ ବିଦ୍ୟାଳୟକୁ ରୂପାନ୍ତରୀକରଣ କରିବା ଏକ ଶୁଭ ସଂକେତ ବୋଲି ପ୍ରକାଶ କରିଛନ୍ତି। ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଛାତ୍ରୀ ପ୍ରତ୍ୟାଶା ବିଦ୍ୟାଳୟକୁ ଆକର୍ଷଣୀୟ କରିଥିବାରୁ ମୁଖ୍ୟମନ୍ତ୍ରୀ ଓ 5ଟି ସଚିବଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ନୟାଗଡ଼ ସଦର ବ୍ଲକ ଅନ୍ତର୍ଗତ ଲାଠିପଡ଼ାଠାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଦେବାଶିଷ ପଟ୍ଟନାୟକ, ନୟାଗଡ଼ ବ୍ଲକ ଅଧ୍ୟକ୍ଷ କିଶୋର ଚନ୍ଦ୍ର ସାହୁଙ୍କ ସମେତ ସମସ୍ତ ଜିଲ୍ଲା ପରିଷଦ ସଭ୍ୟ, ବ୍ଲକ ଅଧ୍ୟକ୍ଷ, ବିଦ୍ୟାଳୟ ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗଦାନ କରିଥିଲେ। ନୟାଗଡ଼ରୁ କିଶୋର ମହାପାତ୍ରଙ୍କ report, Awaaz Media. Please subscribe Awaaz Media on YouTube and press the bell icon.